ସାଙ୍ଗମାନେ, ଆପଣ ତ ଦହିକୁ କେବଳ ଗୋଟେ ଖାଦ୍ୟ ପଦାର୍ଥ ରୂପେ ଜାଣିଥିବେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦହିକୁ ଖାଇବା ଛଡ଼ା ଆପଣ ଅନ୍ୟ ବହୁତ କାମରେ ଲଗେଇ ପାରିବେ, ଯେପରିକି ଆପଣଙ୍କ ମୁହଁରେ, ଆପଣଙ୍କ ଆଖିରେ, ଆପଣଙ୍କର ନଖ ଆଉ କେଶରେ ମଧ୍ୟ। ତେଣୁ କ'ଣ ରହିଛି ଦହିର ଅନ୍ୟ ସବୁ ବ୍ୟବହାର, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଯଦି ଆପଣ ଏପରି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଦହିକୁ ସାଧାରଣତଃ ସରବତ ଭାବରେ ବା ଖାଦ୍ୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ମାତ୍ର କେବଳ ଯେ ଏହା ପାଟିର ସ୍ୱାଦ ପାଇଁ ବ୍ୟବହାର କରାଯାଇଥାଏ ତାହା ନୁହେଁ, ଏହାର ମଧ୍ୟ ଅନେକ ଉପକାରୀ ଗୁଣ ରହିଛି, ଯାହା ଆପଣଙ୍କ ଶରୀରରେ ବିଭିନ୍ନ ସମସ୍ୟା ଦୂର କରିବା ସହ ଆପଣଙ୍କ ମୁହଁରେ ମଧ୍ୟ ସୌନ୍ଦର୍ଯ୍ୟତା ବଢ଼ାଇଥାଏ। ତେବେ ଆଜି ଆପଣଙ୍କୁ କହୁଛି ଦହିର ଯେଉଁ ମୁଖ୍ୟ ବ୍ୟବହାର, ଯାହାକି ଆପଣଙ୍କୁ ବହୁତ ହି ଲାଭ ଦେବ। ପ୍ରଥମେ ହେଉଛି ଦହିରେ ଗାଜର, କାକୁଡ଼ି, ଅମୃତଭଣ୍ଡା ରସ ମିଶ୍ରଣ କରି ଡେଲି ସ୍କିନ୍ରେ ଲଗାନ୍ତୁ। ଶୀତଦିନ ଏହି ମିଶ୍ରଣ ବହୁତ ବଢ଼ିଆ ରହିବ ସ୍କିନ୍ ପାଇଁକା। ଏହା ତ୍ୱଚାକୁ ବା ସ୍କିନ୍କୁ ବହୁତ ହି ଉଜ୍ଜଳ କରାଇଥାଏ। ଦ୍ୱିତୀୟରେ ମୁହଁ, ହାତ, ଗଳାରେ ଲେମ୍ବୁ ରସ ସହ ଦହି ମିଶ୍ରଣ କରି ଲଗାଇବା ଦ୍ୱାରା ମୃତ କୋଶିକା ବାହାରିଯିବା ସହ ତ୍ୱଚାର ଚମକ ବଢ଼ିଥାଏ। ତୃତୀୟରେ ଆଖି ତଳ କଳା ଦାଗ ଦୂର ହେବା ପାଇଁ ଦହିରେ ବେସନ ମିଶାଇ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ପାଖାପାଖି ଅଧଘଣ୍ଟା ଏହାକୁ ରଖିବା ପରେ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ସଫା କରିଦିଅନ୍ତୁ। ଏହାକୁ ସପ୍ତାହରେ 3ରୁ 4 ଥର ବ୍ୟବହାର କରିବା ଦ୍ୱାରା ଆଖି ତଳେ ଦେଖାଯାଉଥିବା କଳା ଦାଗ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଏଥିସହ ବୟସ ରେଖା ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାପରେ ମୁହଁରେ ହେଉଥିବା ବ୍ରଣ ସମସ୍ୟାର ବହୁତ ହି ବଢ଼ିଆ ଭାବେ ଦହି ଚିକିତ୍ସା କରିଥାଏ। ଏଥିପାଇଁ ସପ୍ତାହରେ 2-3 ଥର ଦହିକୁ ମୁହଁରେ ଧୀରେ ଧୀରେ ମାଲିସ କରିବା ଦ୍ୱାରା ଏହି ସମସ୍ୟା ଚାଲିଯାଇଥାଏ। ଏବଂ ସବାଶେଷରେ ନଖ ଓ କେଶ ପାଇଁ ମଧ୍ୟ ଦହି ବହୁତ ଉପକାରୀ। ଏହାକୁ ନିୟମିତ ଭାବରେ ବ୍ୟବହାର କରିବା ଦ୍ୱାରା କେଶଜନିତ ବିଭିନ୍ନ ସମସ୍ୟା ଦୂର ହେବା ସହ ନଖ ମଧ୍ୟ କୋମଳ ହୋଇଥାଏ ଆଉ ବଢ଼ିଆ ଚକଚକ କରିଥାଏ। ତେଣୁ ଆଜି ଭିଡ଼ିଓରେ ଆପଣଙ୍କୁ କହିଲି ଦହିର ଯେଉଁ ସବୁ କାମ ଗୁଡ଼ିକ ଆପଣଙ୍କ ନିହାତି ଜାଣିବା ଦରକାର। ଆଗକୁ ଆହୁରି ଜବରଦସ୍ତ ଫିଟନେସ୍ ଭିଡ଼ିଓ ଆସିବ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ ସବୁବେଳେ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣଙ୍କ କୌଣସି ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ରହିଛି, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି। Stay fit and stay tuned for my next video. Bye bye.